ଭଦ୍ରକ ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତରେ ନାହିଁ ନଥିବା ଅସୁବିଧାରେ ଅଛନ୍ତି ଲୋକେ। ଗାଁରେ ପଶିଛି ବୈତରଣୀ ଶାଖା କୋଚିଳା ନଦୀର ପାଣି। ଘର ଛାଡ଼ି ନଦୀବନ୍ଧ ଉପରେ ଜୀବନ ବିତାଉଛନ୍ତି ଲୋକେ। ପାଲ ତଳେ ଜୀବନ ବିତୁଛି। 15 ଦିନ ହେଲା ପାଲ ତଳେ ବଞ୍ଚିଛନ୍ତି ତରେଇ ସାହି ବାସିନ୍ଦା।
ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏଇ ସ୍ଥାନୀୟ ଲୋକମାନେ। ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
କେତେ ଥର ପାଣି ପଶିଲାଣି ଆପଣଙ୍କ?
ପାଣି 4-5 ଥର ତ ପାଣି ପଶିଲାଣି। ସବୁବେଳେ ବନ୍ଧରେ ରହୁଛୁ ଆଉ ଅସୁବିଧା ବହୁତ ଭୋଗୁଛୁ। ଏକର ଚୁଲି ଫୁଲ ପାଣି ପଶିଯାଇଛି, ଖାଇବା ପିଇବା ଭାରି ଅସୁବିଧା। ଏଣେ ରୋଷେଇ କରିକି ଦେଉଥିଲେ, ସେ 2 ଦିନ ହେଲା ବନ୍ଦ କରିଦେଇଥିଲେ, ଆଜି ଦେଇଛନ୍ତି ଗୋଟେ ଦିନ। ତାପରେ ପାଲ ଗୋଟେ ପାଲ ଦେଉନାହାନ୍ତି, 4 7 8 ଜଣ ପରିବାର ଗୋଟିଏ ପାଲ ଦେଉନାହାନ୍ତି, କାଟିକି ଦେଉଛନ୍ତି ଫାଳେ ଫାଳେ। ଗୋରୁ ଗାଈ ଛେଳି ମେଣ୍ଢା ରହିବେ କେମିତି, କ'ଣ କରିବେ କେମିତି, ସେଇ କଥା ଚିନ୍ତା କରୁଛୁ। ଚାଳ ପତ୍ର ସବୁ ଭାସି ଭୁସି ଭେଦି ଭେଦି ଯାଇଛି। ଆଉ ଭାରି ପରିସ୍ଥିତି ବର୍ତ୍ତମାନ ଜଟିଳ। ଆଉ
ଯେ ଗୋଟିଏ ଥର ପାଣି କମୁନି, ପୁଣି ଯୋଉ ବର୍ଷା, ଏବେ ଆପଣ ବନ୍ଧ ଉପରେ ରହୁଛନ୍ତି, ପୁଣି ତା ଉପରେ ବର୍ଷା ମଧ୍ୟ
ଫେର ସେଇ ବନ୍ଧରେ ରହୁଛୁ। ଆଉ ଘରକୁ ଯିବାକୁ ଇଚ୍ଛା କରୁନୁ, ଆଉ ଘରକୁ ତ ଯାଇ ହଉନି ଟୋଟାଲି। ଆଉ ଫେର ବର୍ଷା ହେଲା ଫେର ପାଣି, ଫେର ନ୍ୟୁଜ୍ ଦଉଛି, ଫେର ଇଏ କରୁଛୁ, ଦେଖୁଛୁ, ଫେର ଆସି ବନ୍ଧ ଉପରେ ଫେର ଗୋଟେ ଲଘୁଚାପ ଆସୁଛି କାଳେ କହୁଛନ୍ତି। ଆଉ ଏଇଭଳିଆ ପରିସ୍ଥିତି ଆଉ କ'ଣ।
ଖାଇବା ପିଇବା କେମିତି କରୁଛନ୍ତି?
ହଇରାଣ କରି ରହୁଛୁ, ଆଉ କେମିତି କରି ଖାଇବୁ? ମାସେ ହେଲା ରହିଲୁନି। ହଁ, ମାସେ ହେଲା। ଆଉ ଛୁଆ ପିଲା ନେଇକି ଭାରି ଅସୁବିଧା ରହିଛୁ। ଆଉ 7 8 ଜଣ ସେଇ ପହ୍ଲା ଶୋଉଛୁ, ଆଉ କ'ଣ କରିବୁ? ଆଉ ଘରେ ତ ପାଣି ପଶିଯାଉଛି, ଆଉ ଯାଇ ହଉନି କି ଆସି ହଉନି।
ଏଇଠି କୋଉଠି ଦଉଛନ୍ତି ଖାଇବା ପିଇବା ପାଇଁ?
ପଞ୍ଚାୟତ ଅଫିସ।
ପୁରା କେତେ ଜଣ ଆପଣ କେମିତି କଣ ଆଣୁଛନ୍ତି ପରିବାର ହିସାବରେ?
ପରିବାର ହିସାବରେ, ପରିବାର ଆମେ ଯେତେ ଜଣ, ଆମର 19 ଜଣ, 19 ଜଣ କରିଦେଲେ ଯାହାର 5 ଜଣ 5 5 ଜଣ ପାଉଛନ୍ତି, ଯାହାର ଯେଇ ପ୍ରକାର ପରିବାର ନେଇକି ପାଉଛନ୍ତି। ଆଉ ହଁ, ଖାଇବା ହଉଛି, ଯାହା ହଉଛି ରୋଷେଇ।
କେତେ ଟାଇମ ଦଉଛନ୍ତି? ଗୋଟେ ଟାଇମ?
ଗୋଟେ ଟାଇମ ଦଉଛନ୍ତି।
ଦୁଇ ଟାଇମ? ଦୁଇ ଟାଇମ ଦଉଛନ୍ତି?
ନା, ଗୋଟେ ଟାଇମ।
ଗୋଟିଏ ଟାଇମ। ଆଉ ଚୁଡା ଫୁଡା ସେମିତି କିଛି ଜିନିଷ, ଶୁଖିଲା ଖାଦ୍ୟ?
ହଁ, ଶୁଖିଲା ଖାଦ୍ୟ ସେ ଦେଇଥିଲେ ଆଗରୁ, ଏବେ ଆଉ ବନ୍ଦ, 3-4 ଦିନ ହେଲା ବନ୍ଦ।
ଦେଇନାହାନ୍ତି?
ଦେଇନାହାନ୍ତି।
ଆପଣ କେତେ ଦିନ ହେଲା ରହିଲେଣି ବନ୍ଧ ଉପରେ?
ବନ୍ଧ ଉପରେ ରହିଲୁଣି ବନ୍ୟା, ଫାଷ୍ଟ ବନ୍ୟାରୁ।
ତଳକୁ ମାନେ ଘରକୁ ଯାଇ?
ଘରକୁ ଯାଇ ହେଉନି, ଘରେ ସବୁ ପାଣି।
ପାଣି କମୁଛି ନା ଜମା କଟୁନାହିଁ?
ନା, ପାଣି କମି ଯାଉଛି, ପୁଣି ନଦୀର ପାଣି ହେଲା ବେଳକୁ ପୁଣି ମାଡ଼ି ଆସୁଛି, ସେ ପିଛା ପାଣି ଆସିକି ସବୁ ବୁଡ଼ି ଦଉଛି। ଆମ କାନ୍ଥ ବାଡ଼ ସବୁ ଝଡ଼ିଗଲାଣି ସବୁ।
ଶୁଖୁନି ଘର?
ଘର ଶୁଖୁନି, ଘର ଶୁଖୁନି। ବଡ଼ ଭାରି ପରିସ୍ଥିତିରେ ଆମେ ରହିଛୁ। ଆମ ଗୋରୁ ଗାଈ ଛେଳି ମେଣ୍ଢା ଛୁଆ ପିଲା ନେଇକି।
ଗାଈ ଗୋରୁ କଣ ଖାଉଛନ୍ତି? ରନ୍ଧା ଯୋଉ ଗାଈ ଗୋଖାଦ୍ୟ ଦିଆହଉଛି?
ଗୋଖାଦ୍ୟ, ହଁ, ଗୋଖାଦ୍ୟ ଦିଆହଉଛି। ଗୋରୁ ପିଛା 2 କିଲୋ ଲେଖା, 2 କିଲୋ 250 ଲେଖା ପଡୁଛି, ଦିଆହଉଛି।
ତାକୁ ରଖୁଛନ୍ତି ଏଇଠି ପାଲା ତଳେ?
ହଁ।
ନହେଲେ ଭିଜିଯିବ ସେ ସବୁ।
ଭିଜିଯିବ।
ଗୋରୁଙ୍କ ପାଇଁ ପାଲ ଫାଲ ଅଲଗା ଦେଇଛନ୍ତି?
ନା, ଅଲଗା ଦେଇନାହାନ୍ତି। ସେ ଅଲଗା ଗୋରୁଙ୍କ ପାଇଁ ଦେଇଛନ୍ତି, ଲୋକଙ୍କ ପାଇଁ ଦେଇନାହାନ୍ତି। କିମ୍ବା ଲୋକଙ୍କ ପାଇଁ ଦେଇଛନ୍ତି, ଗୋରୁଙ୍କ ପାଇଁ ଦେଇନାହାନ୍ତି। ଏଇ ହଉଛି କଥା।
ଆପଣ ବି ବନ୍ଧ ଉପରେ ରହୁଛନ୍ତି?
ଆମ ଘର ଏଇଠି।
ଆପଣ କେତେ ଦିନ ହେଲା ରହିଲେଣି ଏଇଠି ଉପରେ ଆସି?
ଆମେ ତଥାପି ରହିଲୁନି, ଫାଷ୍ଟ ପାଣି ଠାରୁ ରହିଲୁଣି।
ସେ 15 ଦିନ ହେଇଗଲାଣି?
15 ଦିନ ହେଇଗଲା, ହଇରାଣ ହଉଛି ଭାରି।
ଖାଇବା ପିଇବା କେମିତି?
ଖାଇବା ପିଇବା ଏଇ ଫୁଡ଼ିଂ ଯାହା ହଉଛି ସେ ଖାଉଛୁ।
ଦଉଛନ୍ତି?
ଦଉଛନ୍ତି।
ନିଜେ ରୋଷେଇବାସ?
ନିଜେ ରୋଷେଇବାସ ସେମିତି ଅସୁବିଧାରେ କରୁଛୁ।
ଯଦି ବର୍ଷା ହେଲା?
ବର୍ଷା ହେଲା ଆମେ ରୋଷେଇବାସ କରିପାରୁନୁ, ଜଳଖିଆ ପତ୍ର ଖାଇକି ରହୁଛୁ। ଏଭଳିଆ ଅସୁବିଧାରେ ରହୁଛୁ।
ଯେମିତି ଆପଣ ଶୁଣୁଥିଲେ, ମାସାଧିକ କାଳ ସେମାନେ ଏଇ ବନ୍ଧ ଉପରେ ଜୀବନ ଅତିବାହିତ କରୁଛନ୍ତି, ବଞ୍ଚୁଛନ୍ତି, ସେଇଠି ରହୁଛନ୍ତି, ଶୋଉଛନ୍ତି, କୁନି କୁନି ପିଲାଙ୍କ ସହ ମଧ୍ୟ ଏଠାରେ ରହୁଛନ୍ତି, ଜୀବନକୁ ପାଣି ଛଡ଼େଇ ଦେଇଛନ୍ତି। ଭଦ୍ରକରୁ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।